ତରଙ୍ଗ ପ୍ଲସ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ଯୋଉ ନାଲି ରଙ୍ଗ ଲାଗୁଥିଲା ଭଲ, ଡରାଏ ସେ ମତେ ଆଜି ସିନ୍ଦୁର ସାଜି। କହିବାର ଥିଲା ହେଲେ କହିପାରିଲି ନାହିଁ, ମନ କଥା ରହିଗଲା ଓଠକୁ ତ ନ ଛୁଇଁ। ହାୟ ପ୍ରେମ, ହାୟ ହାୟ, ମନେ ବସା ବାନ୍ଧିଲୁ କାଇଁ? ପକ୍ଷୀ ବିନା ସେ ବସାର ମାନେ କିଛି ନାହିଁ ରେ ପ୍ରେମ।
ସେ ସୁଖ ନେଇ ଯାଏ ଲୁହ ଦେଇ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୋ ଉପରେ ଅଭିମାନ କରି ଚାଲିଗଲା। ମୁଁ ତାକୁ କହିଲି ନା, ମତେ ଜେଜେମା ବୋଲି ଡାକିବୁନି। ସବୁବେଳେ ମୋ କଥା ମାନି ଆସିଛି, ଆଜି ଅବମାନନା କେମିତି କରିଥାନ୍ତା? ଯେବେଠୁ ଏ ଘରକୁ ଆସିଛି ସେବେଠୁ ମୁଁ ତା ଉପରେ ରାଗୁଛି, ତାକୁ ଗାଳି କରୁଛି। କିଛି ନ କହି ଚୁପଚାପ ସବୁ ଶୁଣେ। ହେଲେ ଯେତେବେଳେ ତାକୁ ଚିକି ବୋଲି କହି ଆପଣେଇଲି, ଭଲ ପାଇଲି, ମୋତେ ଆସି କହିଲା ଯେ ମୁଁ ତମ ଝିଅ। କେମିତି ମାନିଥାନ୍ତି?
କେମିତି ମାନିଥାନ୍ତି ମୁଁ ତା କଥା? ରୁହି ମିଛ କହି ଯୋଉ ଆଘାତ ଦେଇଛି, ମୁଁ ଚିକି କଥାକୁ ଗ୍ରହଣ କରିପାରିଲିନି, ବିଶ୍ୱାସ କଲିନି ତାକୁ। ଏ ଘରେ ସମସ୍ତେ ଜାଣନ୍ତି ଚିକି କେବେ ବି ମିଛ କୁହେନି। ମୋ କଥା ତାକୁ ଏତେ ଆଘାତ ଦେଲା ଯେ ସେ ଚୁପ୍ ହେଇଗଲା। ସିଆକୁ ତ ହରେଇଥିଲି, ଆଜି ଚିକିକୁ ବି ହରେଇଦେଲି, ଚିକିକୁ ହରେଇଦେଲି। ସବୁ ମୋ ଦୋଷ।
ଏସବୁ ମୋରି ପାଇଁ ହେଇଛି। ଯଦି ବାଥଟବ୍ରେ କିଏ ୱାଟର ହିଟର ଛାଡ଼ି ଦେଇଥିଲା, ମତେ ଟିକେ ଦେଖିବାର ଥିଲା। ମୋରି ପାଇଁ ଏତେ ସବୁ ଘଟିଗଲା, ସବୁ ମୋ ପାଇଁ ହେଇଛି। ଯେତେବେଳେ ମୋ ଝିଅ ଚିକି ଥିଲା, ସେତେବେଳେ ମୋର କୌଣସି ବିଷୟରେ ଚିନ୍ତା ନଥିଲା। ମୋ ଛୁଆ ସବୁ ଠିକ ଠିକ କରିନିଏ। ଆଜି ସବୁ ମୋରି ପାଇଁ ହେଇଛି, ସବୁ ମୋରି ପାଇଁ, ସବୁ ମୋରି ପାଇଁ।
ଓ ଗଡ୍, ଏମାନେ ତ ସବୁବେଳେ ଏମିତି ଇମୋସନାଲ ଫୁଲ୍। ଆଣ୍ଡ ବିଚାରୀ ଚିକି, ତୋଠୁ ଖାଲି ତୋ ପରିଚୟ ନୁହେଁ, ଏବେ ତୋ ଜୀବନ ବି ଛଡ଼େଇ ନେଲି। ତୁ ଠିକ୍ ଭାବିଥିଲୁ ଚିକି, ମୁଁ ହିଁ ରୁହି, ଆଉ ରୁହି ତୋ ଜୀବନରେ ପୁଣି ଥରେ ଫେରି ଆସିଛି, ନୂଆ ରୂପରେ, ନୂଆ ନାଁରେ।
ଶେଷରେ ମୋ ଛୁଆ ଭାଗ୍ୟରେ ଏଇଆ ଲେଖା ଥିଲା। ମୁଁ ଏସବୁକୁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ ଏସବୁକୁ।
ଆମେ ସମସ୍ତେ ଜାଣିଥିଲେ ସେ ହେଉଛି ଆକାଶର ଛାଇ, ଆଉ ସମୟ ଆଗରୁ ତାକୁ ଯଦି ଚାରିଆଡ଼େ ଖେଳେଇ ଦେଇଥାନ୍ତେ, ତାହେଲେ ଆଜି ଆମେ ତାକୁ ହରେଇ ନଥାନ୍ତେ। ଆଜିଠୁ ତୁ ମୋ ଝିଅ। ସେ ଆମ ସମସ୍ତଙ୍କର ଧ୍ୟାନ ରଖୁଥିଲା, ହେଲେ ଆମେ କେହି ତାର ଧ୍ୟାନ ରଖିପାରିଲେନି। ଆମେ ମାନେ କେହି ବି ତାକୁ ଭଲ ପାଇବା ଟିକେ ଦେଇପାରିଲେନି।
ସମସ୍ତେ ନିଜେ ନିଜକୁ ହିଁ ଦୋଷ ଦିଅ, ତାହେଲେ ତ ମୋ ଉପରେ କାହାର ସନ୍ଦେହ ହବନି, କାହାକୁ ଜଣା ବି ପଡ଼ିବନି। ଚିକିକୁ ମାରିବା ପାଇଁ ମୋର ହିଁ ପ୍ଲାନ୍ ଥିଲା। ମୁଁ ବଞ୍ଚିଗଲି ଚିକି, ଆଉ ତୁ ମରିଗଲୁ।
କିଏ ତମେ? ଆଉ ମୋ ଭାଉଜଙ୍କ ଫଟୋ କାହିଁ କାଢିଛ?
ସେ କଥା କ'ଣ କି, ଏଇ ଫଟୋଟା ମୁଁ ତାଙ୍କ ବଡି ପାଖକୁ ନେଇଯିବାକୁ ଆସିଥିଲି। ନେଇଯିବି?
ଠିକ ଅଛି, ନେଇଯାଅ।
ପୁରା ଦିନ ହାଏ ମମ୍ମି ହାଏ ମମ୍ମି ହେଇ ଦିନ ଯାଉଥିଲା। ଫାଇନାଲି ମମି ପାଖରେ ପହଞ୍ଚିଗଲୁ ନା? ଏବେ ତୁ ସେଇଠି ଖୁସିରେ ରହ, ଆଉ ତୋ ଘରେ ମୁଁ ରହିବି। ଚିନ୍ତା କରିବୁନି ଚିକି, ଯା ତୋ ମା ସହିତ ଉପରକୁ ଯା।
ଏବେ ତାଙ୍କୁ ନେଇ ଚାଲନ୍ତୁ। ଆଉ ଏମିତି କେତେ ସମୟ ଅପେକ୍ଷା କରି ରହିବା?
ରାମ ବାବା, ଏବେ ଚିକିକୁ ନବାର ସମୟ ଆସିଲାଣି। କିଛି ତ କହ ବାବା, କିଛି ତ କହ। ଏ ଧନ, ଟିକେ ତ ଦେଖ ତାକୁ, ଟିକେ ଦେଖ ତା ମୁହଁକୁ, ଟିକେ ଦେଖ।
ଭାଇମାନେ, ଆକୁ ଧର, ଘୋକେଇକି ନେଇଯିବା।
ରାମ,
ନାଇଁ, ଏ ଭାଇ, ଭାଇ, ସାଇଡ୍ ହୋ, ସାଇଡ୍ ହୋ ଭାଇ, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍, ସାଇଡ୍, ସାଇଡ୍ ବାବା, ସାଇଡ୍ ହୋ, ସାଇଡ୍ ହୋ। ନାଇଁ, ମୋ ଚିକିକୁ କେହି ବି ଅଲଗା କରିପାରିବେନି। ମୋ ପାଖରୁ କେହି ବି ଅଲଗା କରିପାରିବେନି। ମୋ ଚିକି କେବଳ ମୋର। ନାଇଁ, କେହି ବି ନେଇପାରିବେନି ମୋ ଚିକିକୁ, କେହି ବି ନେଇପାରିବେନି। ରୁହ, ସାଇଡ୍ ରୁହ। ମୋ ଚିକିକୁ କେହି ବି ନେଇପାରିବେନି। ମୋ ଚିକି ମତେ ଜମା ବି ଛାଡ଼ି ପାରିବେନି। ମୋ ଚିକି କେବଳ ମୋର। କିଛି ବି ହବନି। ସେ ରହିବେ, ମୋ ପାଖରେ ରହିବେ। କେହି ଭଲ ମୋ ଚିକିକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି ମୋ ଚିକିକୁ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଚିକିକୁ, ଛାଡ଼ିଦିଅ ମୋ ଚିକିକୁ। ମୋ ପାଖରୁ କେହି ଅଲଗା କରିପାରିବେନି। ଛାଡ଼ିଦିଅ ମୋ ଚିକିକୁ, ଛାଡ଼ି। ନାଇଁ ବାବା, ନିଅନି, ନାଇଁ, ମୋ ଚିକିକୁ।
ବୁଝୁନ କାହିଁକି ନା? ଚିକି!
ଚିକି, ଚିକି, ମୁଁ ଯାଉଛି।
ଚିକି, ଏବେ ଏବେ ମୋ ଝିଅକୁ ପାଇଥିଲି, ପୁଣି ତାକୁ ମୁଁ ହରେଇଦେଲି। ସିଆ, ସିଆ, ମାନେ ମୋ ଅତୀତ ଚିକି ସହିତ ଅଛି। ମୋ ସିଆ ହେଇକି ସେ ଆଉ ଏ ଘର।
ଇଏ ଯଶୋଦାର କ'ଣ ହେଲା? ଇଏ ସିଆନା କାହିଁ କହୁଛି? କୋଉ ଅତୀତ ଆର?
ମା, ଏସବୁ କଣ ହଉଛି? ମା, ମା, ତମେ କାହିଁକି ଏମିତି କଲ? କାହିଁକି? କୋଉ ଭୁଲ ଦଣ୍ଡ ଦଉଛ ଏମିତି? କୋଉ ଭୁଲ? ମତେ କାହିଁକି ଏମିତି ଦ୍ୱନ୍ଦ୍ୱରେ ପକଉଛ? ମୋ ଚିକି ସହିତ କାହିଁକି ଏମିତି କଲ ମା, କାହିଁକି? ଚିକି।
ତମେ ଦେବୀ ମା ନା, ହେଲେ କ'ଣ ହବ? କାହାଣୀରେ ତ ସେଇଆ ଲେଖା ହେଇଛି ଯେମିତିଆକୁ ମୁଁ ଲେଖିଛି। ଆଉ ତମ ବିଚାରୀ ଚିକି, ସିଏ ବି ଏବେ ମୋ କାହାଣୀରୁ ଏଣ୍ଡ ହେଇଗଲା। ହେଲେ ତମେ କିଛି ବି କରିପାରିଲନି। କିନ୍ତୁ ଏବେ ମତେ ରିଟର୍ନ କରିବାର ଅଛି, ସେଇଟା ବି ମୋ ଅଧିକାର ପାଇଁ। ଆଉ ସେ ସମୟ ବି ଏବେ ଆସିଯାଇଛି।